ତ ଆଜିର ଭିଡ଼ିଓରେ ଜାଣିବା ଏମିତି ତିନୋଟି ଲାଇନ୍, ଯଦି ତୁମେ ତୁମ ପାର୍ଟନରକୁ କହିବ, ତୁମ ପାର୍ଟନର ତୁମ ପାଇଁ ଦିବାନା ହୋଇଯିବେ ଆଉ ତୁମ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ ଆଉ କେହି ବି ଭାଙ୍ଗି ପାରିବେ ନାହିଁ। କେତେ ବି ତାଙ୍କ ଜୀବନରେ ପୁଅ କିମ୍ବା ଝିଅ ବି ଆସନ୍ତୁ, ତୁମକୁ କେବେ ବି ଭୁଲି ପାରିବେ ନାହିଁ। ତୁମ ରିଲେସନସିପ୍ ସାରା ଜୀବନ ରହିବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କ ହୃଦୟ କହିବ ତ ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। କ'ଣ ପାଇଁ ନା ଲାଇକ୍ କଲେ ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କର ହୃଦୟ ଅଛି ତ ନିହାତି ଭାବେ ଗୋଟେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରି ମୋତେ ମୋଟିଭେସନ୍ ଜଣାଇଦେବେ। ତ ଚାଲନ୍ତୁ ଜାଣିବା ଯେ ସେହି ସବୁ କ'ଣ କ'ଣ ଲାଇନ୍ ଯାହାକି ତୁମ ପାର୍ଟନରକୁ କହିବ ତ ସେ ତୁମ ପାଇଁ ପାଗଳ ହୋଇଯିବେ ଆଉ ତୁମ ସହ ସାରା ଜୀବନ ରହିପାରିବେ। ତ ଚାଲନ୍ତୁ ଜାଣିବା। ପ୍ରଥମ ଲାଇନ୍ ଯାହା ଆସୁଛି, ତୁମେ ମୋର ଫ୍ୟାମିଲି ମେମ୍ବର। ତ ଏହି ଲାଇନ୍ ତୁମେ ତୁମ ପାର୍ଟନରକୁ ପଚାରିବାକୁ ପଡ଼ିବ, ତୁମେ ମୋର ଫ୍ୟାମିଲି ମେମ୍ବର, ଯାହାକି ଏହା ଗୋଟେ ଥରରେ ବହୁତ ସାରା ମେସେଜ ଦେଇଥାଏ। ଯାହାକି ଏହି ଲାଇନ୍ ପ୍ରଥମ ମେସେଜ ଦେଇଥାଏ ଆମେ ହଜବେଣ୍ଡ ଆଉ ୱାଇଫ୍, ତୁମେ ଆମ ଫ୍ୟାମିଲି ମେମ୍ବର ବନେଇ ସାରିଛ। ତ ସେକେଣ୍ଡ ମେସେଜ ଯାହା ଆସୁଛି, ଯେବେ ଆମେ କାହାକୁ ଫ୍ୟାମିଲି ମେମ୍ବର ବନେଇ ଦେଇଥାନ୍ତି ନା, ତାଙ୍କୁ ଆମେ ଅଧିକା ଭଲ ପାଇଥାନ୍ତି। ତ ସେଥିପାଇଁ ଏହି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ କାହାକୁ ଭଲ ପାଉଛ ତ ଏହିସବୁ କହିବ ତ ତାଙ୍କୁ ବହୁତ କିଛି ଫିଲ୍ କରିଥାଏ, ଯାହା କିଛି ବୁଝିପାରିବେ ସେ ମୋତେ ସତରେ କେତେ ଭଲ ପାଉଛନ୍ତି ଆଉ ତୁମକୁ ଛାଡ଼ିବା ବହୁତ କାଠିକର ପାଠ ହୋଇଯିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବେ, ମୁଁ ଅଛି ନା। ଏହି ଲାଇନ୍ ବହୁତ ଛୋଟ ହେଲେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଏହି ଲାଇନ୍ ତୁମ ପାର୍ଟନରକୁ କହିବା କଥା। ଯେବେ ବି ତୁମ ପାର୍ଟନର ପ୍ରୋବ୍ଲେମରେ ଅଛନ୍ତି କିମ୍ବା କିଛି ବି ପ୍ରୋବ୍ଲେମ୍ ଆସେ ତ ଏହି ଲାଇନ୍ ତୁମେ ତୁମ ପାର୍ଟନରକୁ କହିବାକୁ ପଡ଼ିବ। ଆଉ ଏହି ଲାଇନ୍ ବହୁତ ସପୋର୍ଟିଭ୍ ଲାଇନ୍ ଆଉ ଏହାଠୁ ବଡ଼ ଲାଇନ୍ ଦୁନିଆରେ କିଛି ବି ନାହିଁ। କ'ଣ ପାଇଁ ନା ଆଜିକା ଦୁନିଆରେ କିଏ ବି କୁହନ୍ତି ନାହିଁ ଯେ ମୁଁ ଅଛି ନା ତୁମ ସହ ବୋଲି, କେହି ବି କହନ୍ତି ନାହିଁ। ଆଉ କେତେବେଳେ କୁହନ୍ତି ନା ଯେତେବେଳେ ଫାଇଦା ଥାଏ କିମ୍ବା ଫାଇଦା ପାଇଁ ଏଇସବୁ କହିଥାନ୍ତି, ନହେଲେ ତ କେବେ ବି କୁହନ୍ତି ନାହିଁ। ତ ଯେତେବେଳେ ଏହି ଲାଇନ୍ ତୁମେ କହିବ, ସାମ୍ନାବାଲା ମାଇଣ୍ଡ ତୁମ ଆଡ଼େ ଡାଇଭର୍ଟ ହୋଇଯିବ ଆଉ ତୁମକୁ ହିଁ ବହୁତ ସାରା ଭଲ ପାଇବେ। ତ ସେଥିପାଇଁ ବେଳେବେଳେ ଏହି ଲାଇନ୍ ବି ତୁମ ପାର୍ଟନରକୁ କହିବା କଥା, ମୁଁ ଅଛି ନା। ତ ନେକ୍ସଟ ଲାଇନ୍ ଯାହା କହିବାକୁ ପଡ଼ିବ, ସେହି ସମୟ ନିଶ୍ଚୟ ଆସିବ। ଏହି ଲାଇନ୍ ସାଇକୋଲୋଜି ଲାଇନ୍। ତ ସେହି ୱାର୍ଡ଼ ନା ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। ଏକ୍ଜାମ୍ପଲ୍, ଯଦି ତୁମ ପାର୍ଟନର କୁହନ୍ତି କ'ଣ କେବେ ଦେଖା କରିବ, ତ ତୁମେ କହିପାରିବ ସେହି ସମୟ ନିଶ୍ଚୟ ଆସିବ। ମାନେ ତାଙ୍କ ଲାଇଫରେ ଖୁସି ହିଁ ଖୁସି ଆସିବ ଆଉ କିଛି ବି ନାହିଁ। ମାନେ ସେହି ସମୟ ନିଶ୍ଚୟ ଆସିବ। କ'ଣ ପାଇଁ ନା ତୁମେ କହିଛ ସେହି ସମୟ ନିଶ୍ଚୟ ଆସିବ। କିଛି ବି କୋଶ୍ଚିନ୍ ପଚାରନ୍ତୁ, ତୁମେ କହିପାରିବ ସେହି ସମୟ ନିଶ୍ଚୟ ଆସିବ, ଯାହାକି ସେ ନିଶ୍ଚୟ ଭାବିବେ ଇଏ ମୋତେ ବହୁତ ଖୁସିରେ ରଖିବ ଆଉ ତୁମଠୁ ଛାଡ଼ିକି ଆଉ କାହା ପାଖକୁ ଯିବା ବହୁତ ମୁସ୍କିଲ ହୋଇଯିବ, ସେ ଯଦି ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ସେଥିପାଇଁ ଏହିସବୁ ଲାଇନ୍ ତୁମ ପାର୍ଟନରକୁ କହିବାକୁ ପଡ଼ିବ, ଯାହାକି ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ ଆଉ ଦିବାନା ବି ହୋଇଯିବେ ଆଉ ତୁମ ଲଭ୍ ରିଲେସନସିପ୍ ବହୁତ ଦିନ ରହିପାରିବ। I Hope ଆପଣ ବୁଝିପାରିଥିବେ ଯେ ଏହିସବୁ ଲାଇନ୍ କହିଲା ପରେ କ'ଣ କ'ଣ ହେବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ହୃଦୟରୁ, ଦିଲରୁ, ଇସ୍କରୁ, ମହବ୍ବତରୁ ସବୁ ଜାଗାରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ପାରୁଛ ଯଦି ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଆପଣଙ୍କର WhatsApp group, Facebook group, Insta group ସବୁ ଜାଗାରେ ସେୟାର କରିପାରିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। କ'ଣ ପାଇଁ ନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.